ଭୁବନେଶ୍ୱର ସାଇକେଲିଂ ଆଣ୍ଡ ଆଡଭେଞ୍ଚର କ୍ଲବ ପକ୍ଷରୁ ଆୟୋଜିତ ହୋଇଛି ଗୋଲ୍‌ଡେନ ଟ୍ରାଇଙ୍ଗେଲ ସାଇକେଲିଂ ଚାମ୍ପିଅନସିପ୍ 2020। ଅର୍ଜୁନ ଆୱାର୍ଡ ମିନତୀ ମହାପାତ୍ର ପତାକା ଦେଖାଇ ଏହି ଚାମ୍ପିଅନସିପ୍କୁ ଶୁଭାରମ୍ଭ କରିଥିଲେ। ଏ ରେସ୍ ଆରମ୍ଭ ହୋଇଥିଲା ଧଉଳି ପାଦଦେଶରୁ। ଏହି ଚାମ୍ପିଅନସିପ୍ ପିପିଲି, ମାଳତୀପାଟପୁର, ମେରାଇନ୍ ଡ୍ରାଇଭ୍, ଚନ୍ଦ୍ରଭାଗା ଦେଇ 151 କିଲୋମିଟର ଯାତ୍ରା କରିଥିଲା। ରାଉରକେଲାର ରୋହିତ ହେମ୍ବ୍ରମ 151 କିଲୋମିଟରକୁ 4 ଘଣ୍ଟା 56 ମିନିଟ୍ 50 ସେକେଣ୍ଡରେ ଅତିକ୍ରମ କରି ଚାମ୍ପିୟନ ହୋଇଥିଲେ। ଆଦିତ୍ୟ ସିଂ ଦ୍ୱିତୀୟ ହୋଇଥିବା ବେଳେ ଭୁବନେଶ୍ୱରର ୟେସ୍ ଦାସ ତୃତୀୟ ହୋଇଥିଲେ। ଗୋଲ୍‌ଡେନ ଟ୍ରାଇଙ୍ଗେଲ ସାଇକେଲିଂ ଚାମ୍ପିଅନସିପ୍ର ଏହା ହେଉଛି ଦ୍ୱିତୀୟ ଏଡିସନ୍। ଏହାର ଆୟୋଜନ ପଛର ଉଦ୍ଦେଶ୍ୟ ହେଲା ସାଇକେଲ ଚଲାଇ ପ୍ରଦୂଷଣ ରୋକିବା, ଫିଟ୍ ଆଣ୍ଡ ଫାଇନ୍ ରହିବା, ସାଇକେଲ ପ୍ରତି ଲୋକଙ୍କର ଆଗ୍ରହ ବଢ଼ାଇବା। ଏହି ଚାମ୍ପିଅନସିପ୍ରେ ରାଉରକେଲା, ସୁନ୍ଦରଗଡ଼, ଯାଜପୁର, ଜଗତସିଂହପୁର, ଭଦ୍ରକ, କଟକ ଏବଂ ଭୁବନେଶ୍ୱରର ବହୁ ପ୍ରତିଯୋଗୀ ଭାଗ ନେଇଥିଲେ।
BCSC ଗୋଟେ କ୍ଲବ୍ ଯେଉଁଟାକି ସବୁବେଳେ ଏଇ ଗୋଲ୍‌ଡେନ ଟ୍ରାଇଙ୍ଗେଲ ରେସ୍ ଆରେଞ୍ଜ କରେ। ଏଇଟା ସେକେଣ୍ଡ ଇୟର୍। ଚନ୍ଦ୍ରଭାଗା ଯାକେ ଯିବୁ, ଚନ୍ଦ୍ରଭାଗାରୁ ପୁଣି ରିଟର୍ଣ୍ଣ ଆସିବୁ ମାଳତୀପାଟପୁର ହେଇକି, ଆଉ ଟୋଟାଲ୍ 151 କିଲୋମିଟର କଭର କରିବୁ।
ସେ ଅଛି କି ଆମର ଯେମିତି ପଲ୍ୟୁସନ୍ ବଢ଼ୁଛି ସବୁ, ଏଇଟା ଗୋଟେ କଲେ ସବୁ ଟିକେ ମୋଟିଭେଟ୍ ହେବେ, ଟିକେ ଆହୁରି ଭଲ ସାଇକେଲ ଲୋକମାନେ ଚଲେଇବେ, ଟିକେ ପଲ୍ୟୁସନ୍ କମ୍ ହେବ।
ଧଉଳିଠୁ ଆରମ୍ଭ ହେଇ ମାଳତୀପାଟପୁର ହେଇ ଚନ୍ଦ୍ରଭାଗା ଏବଂ ଫେରିବ। ଏଇଟା 150 କିଲୋମିଟର ରହିଛି। ଆଉ ଏଥିରେ ଯିଏ ଯେକୌଣସି ରୋଡ଼ ବାଇକ୍ ହିଁ ପ୍ରିଫର୍ କରୁଛନ୍ତି, କାରଣ ସେଥିରେ ସ୍ପିଡ଼ ବହୁତ। ଆଉ ଏଥିରେ ଆମର ଓଡିଶାର ବିଭିନ୍ନ ପ୍ରାନ୍ତରୁ ଭଲ ଭଲ ସାଇକ୍ଲିଷ୍ଟ ଆସିଛନ୍ତି।
ଗୋଲ୍‌ଡେନ ଟ୍ରାଇଙ୍ଗେଲ ରେସ୍ ହେଉଛି, ଗତ ବର୍ଷ ହେଇଥିଲା, ପୁଣି ଏ ବର୍ଷ ମଧ୍ୟ ହେଉଛି। ଏଇଟା ବହୁତ ବଡ଼ ଜିନିଷ ଗୋଟେ, କାହିଁକିନା ସେମାନେ ପ୍ରାଇଜ୍ ମନି ବି ରଖିଛନ୍ତି, ଯଦ୍ୱାରା କି ସାଇକ୍ଲିଂ ଯେଉଁମାନେ କରିବା ପାଇଁ ଆସୁଛନ୍ତି ସେମାନେ ମଧ୍ୟ କିଛି ପ୍ରାଇଜ୍ ପାଇବେ ଆଣ୍ଡ ଉତ୍ସାହିତ ମଧ୍ୟ ହେବେ।